ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରଗାଁ ପଞ୍ଚାୟତ ଅଧୀନସ୍ଥ ଅସୁରଗଡ଼ ଜଙ୍ଗଲ ମାଟିତଳୁ ମିଳିଲା 5000 ବର୍ଷ ତଳର ପ୍ରାଚୀନ ପ୍ରସ୍ତର ଯୁଗର ବ୍ୟବହୃତ ଲୌହ ସାମଗ୍ରୀ, ମୁଦ୍ରା, ଅସ୍ତ୍ରଶସ୍ତ୍ର, ମୋହର, ମାଟିପାତ୍ର ଭଳି ବିଭିନ୍ନ ଉପକରଣ ସାମଗ୍ରୀ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଟି ଖନନ ପରେ ଏହି ପ୍ରାଚୀନ ଯୁଗର ଅନୁସନ୍ଧାନ ଜଣାପଡ଼ିଛି। ମିଳିଥିବା ସାମଗ୍ରୀର କେତେକ ଅଂଶ 2000 ବର୍ଷର ପୁରୁଣା ହୋଇଥିବା ବେଳେ ଆଉ କେତେକ ସାମଗ୍ରୀ 5-6 ହଜାର ବର୍ଷ ତଳ ପ୍ରସ୍ତର ଯୁଗର ହୋଇଥିବା ଅସୁରଗଡ଼ ଖନନ ନିର୍ଦ୍ଦେଶକ ଡାକ୍ତର ଅତୁଲ ପ୍ରଧାନ କହିଛନ୍ତି।
ପ୍ରାରମ୍ଭିକ ଅବସ୍ଥାରେ ଉତ୍ଖନନରେ ଆମକୁ ଅସୁରଗଡ଼ରୁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ଆମକୁ ଏକ ନଗରର ଅବଶେଷ ଆମକୁ ପ୍ରାପ୍ତ ହେଇଛି ଏବଂ ଏହି ଉତ୍ଖନନରେ ଆମେ 1 ମିଟର ଉତ୍ଖନନ କରିଥିଲୁ, ଯେଉଁଟାକି ଚାରୋଟି ଲେୟାର ବା ଚାରୋଟି ସ୍ତର ମିଳିଥିଲା ଏବଂ ପ୍ରଥମ ସୋମବଂଶୀ ଠାରୁ ଧରିକରି 2000 ବର୍ଷର ପୁରୁଣା ପୁରୁଣା ସାମଗ୍ରୀ ଆମକୁ ମିଳିଛି। ଏହି ସାମଗ୍ରୀମାନଙ୍କ ଭିତରୁ ପ୍ରାୟ 2000 ବର୍ଷର ପୁରୁଣା ମୁଦ୍ରା, ମୋହର ଏବଂ ସେ ସମୟରେ ବ୍ୟବହାର କରୁଥିବା ଏକ ଚମତ୍କାରୀ, I mean important ପଟରିଜ୍, ଯାହାକୁ ନବ୍ ଡୟରା କୁହାଯାଏ। ଏହି ନବ୍ ଡୟରାଟି ପ୍ରାଚୀନ ନଗରୀକରଣ ସହିତ ପ୍ରାଚୀନ ବ୍ୟବସାୟ ବାଣିଜ୍ୟର ଏକ ଉଦାହରଣ ସୃଷ୍ଟି କରିଛି।
ଏସବୁ ସାମଗ୍ରୀ କେଉଁଠିକି ଯିବ, କେମିତି କ'ଣ?
କିଛି କିଛି ସାମଗ୍ରୀ ଆମେ ଲାବୋରେଟୋରୀକୁ ପଠାଇବୁ, ଯେପରି ନାସିକ ପଠାଇବୁ ଏବଂ ଅଲଗା ଲାବୋରେଟୋରୀକୁ ପଠାଇବୁ ଏହାର ବିଶେଷ ଗହନ ସର୍ବେକ୍ଷଣ କରିବା ପାଇଁ ଏବଂ ଅନ୍ୟ ପୁରା ସାମଗ୍ରୀ ଗୁଡ଼ିକୁ ଆମକୁ ଜିଏମ୍ ୟୁନିଭର୍ସିଟି ଏକ ସଂଗ୍ରହାଳୟ ସ୍ଥାପନ କରି ରଖାଯାଇପାରିବ କି ସାଧାରଣ ଲୋକ ଏବଂ ଷ୍ଟୁଡେଣ୍ଟମାନେ ଏହାର ଅବଲୋକନ କରିପାରିବେ।
ସେପଟେ ଛାତ୍ରଛାତ୍ରୀଙ୍କ ଏହି ସଫଳତାକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ପ୍ରଶଂସା କରିଥିବା ବେଳେ ଅସୁରଗଡ଼ର ସୁରକ୍ଷା, ଅଧିକ ଗବେଷଣା କରାଯିବା ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ ରୀତା ସାହୁ କହିଛନ୍ତି।
ଆମର ବରପାଲି ବ୍ଲକର ଅସୁରଗଡ଼ ଜାଗାରେ ପ୍ରାଚୀନ ସଭ୍ୟତାର ଜିନିଷ ଗୁଡ଼ିକ ମିଳିଛି, ସେଥିଲାଗି ଆମେ ଆମର ଅଞ୍ଚଳବାସୀ ଗର୍ବିତ। ଏଇ ଜିନିଷ ଉପରେ ମୁଇଁ ତଦନ୍ତ କରବି ଆହୁରି କେମିତି କରି ଆଗକେ ଭିତରୁ ମାନେ ଆଉ କିଛି ନୂଆ ଜିନିଷ ମିଳିବ ବୋଲିକରି ସେଥିର ଉପରେ ଆମେ ଗବେଷଣା କରିକରି ଆମର ଷ୍ଟୁଡେଣ୍ଟମାନକେ ମୁଇଁ ଧନ୍ୟବାଦ ଜଣାଉଛେ, ଆସିକରି ଏତେ ବଡ଼ ଜିନିଷଟେ ବାହାର କରିପାରିଲେ ଆମର ଅଞ୍ଚଳ ଲାଗି। ଏଇଟା ଆମର ପର୍ଯ୍ୟଟନ ସ୍ଥଳୀ ହଉ, ଏଥିର ଉପରେ ମୁଇଁ ବିଭାଗୀୟ ମନ୍ତ୍ରୀକୁ ଜଣେଇକରି ପର୍ଯ୍ୟଟନ ସ୍ଥଳୀ ଲାଗି ଦାବି ରଖିବି।
ଆଉ ଅଧିକ ଗବେଷଣା ସୁରକ୍ଷା କରାଯିବ କି?
ଏଥିର ଉପରେ ଗବେଷଣା କରିକରି ଆମର ଗୋଟେ ଟୁରିଜମ ସ୍ଥାନ କରାଯିବ ଆଉ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରଗାଁ ପଞ୍ଚାୟତ ଅସୁରଗଡ଼ ଜଙ୍ଗଲରେ ମିଳିଛି ପ୍ରାଚୀନ ତଥା ପ୍ରସ୍ତର ଯୁଗର ମାନବ ସଭ୍ୟତାର ଅଂଶ। ଏଭଳି କମାଲ ଦେଖାଇଛନ୍ତି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନୁମତି ନେଇ ଅସୁରଗଡ଼ ଖନନ ନିର୍ଦ୍ଦେଶକ ଡାକ୍ତର ଅତୁଲ ପ୍ରଧାନଙ୍କ ତତ୍ତ୍ୱାବଧାନରେ 60 ଜଣ ଛାତ୍ରଛାତ୍ରୀ ଗତ 14 ଦିନ ଧରି ବରପାଲି ଅସୁରଗଡ଼ ଜଙ୍ଗଲରେ ପ୍ରାଚୀନ ସଭ୍ୟତାର ଅନୁସନ୍ଧାନ ପାଇଁ ଚାରୋଟି ସ୍ତରରେ ମାଟି ଖନନ କରିଥିଲେ। ଆଉ ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ମାଟିତଳୁ ମିଳିଛି 5000 ବର୍ଷ ତଳର ପ୍ରସ୍ତର ଯୁଗର ମାନବ ସଭ୍ୟତାର ବ୍ୟବହୃତ ଲୌହ ସାମଗ୍ରୀ, ମୁଦ୍ରା, ଅସ୍ତ୍ରଶସ୍ତ୍ର, ମୋହର, ମାଟି ପାତ୍ର ଭଳି ବିଭିନ୍ନ ଉପକରଣ ସାମଗ୍ରୀ। ଉନ୍ମୋଚନ ହୋଇଛି ଅନେକ ଐତିହାସିକ ରହସ୍ୟଜନକ ତଥ୍ୟ।
ମୋର ନାମ କଲ୍ୟାଣୀ ପାଢ଼ୀ। ମୁଁ ଟିଟଲାଗଡ଼ରୁ ଜିଏମ୍ ୟୁନିଭର୍ସିଟିରେ ପିଜି ପ୍ରଥମ ବର୍ଷରେ ହିଷ୍ଟ୍ରି ଅନର୍ସରେ ମୁଁ ପାଠ ପଢ଼ୁଛି। ଆମେ ଏଠି ଗତ 14 ଦିନ ହେଲା ଆମେ ଏକ୍ସକାଭେସନରେ ଆସିଛୁ ବରପାଲି ଅସୁରଗଡ଼ରୁ। ଏଠି ଆମକୁ ଏକ୍ସକାଭେସନ୍ ଦ୍ୱାରା ବହୁତ କିଛି ନୂଆ ନୂଆ ଜିନିଷ ମିଳିଛି, ଯେମିତିକି ଆମକୁ ହପସ୍କଚ୍ ମିଳିଛି, ପଟରି ରିମ୍ସ ମିଳିଛି, ଆଇରନ୍ ଅବଜେକ୍ଟସ୍ ମିଳିଛି, ବୋନ୍ ମିଳିଛି, ଦେନ୍ ମାଇକ୍ରୋଲିଥିକ୍ ମିଳିଛି, ନବୱେର୍ ମିଳିଛି, ଯେଉଁଥିରେ କି ଆମେ ଇଣ୍ଡିକେଟ୍ କରିପାରୁଛେ ସେ ସମୟରେ ଲୋକମାନେ କେମିତି ବସବାସ କରୁଥିଲେ। ଆଉ ଏଇଟା ଏତେ ବର୍ଷ ପୁରୁଣା ହେବା ଦ୍ୱାରା ସେ ତା'ର କିଛି କିଛି ଜିନିଷ ଧ୍ୱଂସ ହେଇଯାଇଛି, ଯେଉଁଥିରୁ କି କିନ୍ତୁ ତା'ର ଅବଶେଷରୁ ଆମେ ଇଣ୍ଡିକେଟ୍ କରିପାରୁଛୁ, ଆମେ ଜାଣିବାକୁ ପାଉଛୁ ଯେ ସେ ସମୟରେ ଲୋକମାନେ କେମିତି ବସବାସ କରୁଥିଲେ।
ଆମର୍ ଗାଁକେ, ବଡ଼ଗାଁକେ ଆମର ଅସୁରଗଡ଼ ଗୋଟେ ବୋଲି ଜାଗା ଅଛି, ଯେନ୍ ଜାଗାକେ ଆମର୍ ସମ୍ବଲପୁର ୟୁନିଭର୍ସିଟି, ଆମର୍ ଜିଏମ୍ କଲେଜରୁ ଡକ୍ଟର ଅତୁଲ ପ୍ରଧାନ ସାର୍ଙ୍କ ନେତୃତ୍ୱରେ ଆମର୍ 60 ଜଣ ଭାଇ ଭଉଣୀମାନେ ଆସିଛନ୍। ଆର୍ ଇନୁ ତାମାନେ ଆମର ହିଷ୍ଟ୍ରି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖନନ କାର୍ଯ୍ୟ ଚଲିଛନ୍ ଆଉ ସେମାନେ 5000 ବର୍ଷର ସଭ୍ୟତା ଆମର ଇନୁ ତାମାନେ ଆବିଷ୍କାର କରିପାରିଛନ୍। ସେଥିର୍ଲାଗି ଆମେ ବହୁତ ବହୁତ ତାମାନେ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଯେନ୍ଟାକି ତାମାନେ କେହି ନାଇଁ କରତି, ଏମାନେ ଆସିକିରି କରିଛନ୍। ଆଉ ଆମର ଏଟାକେ ଇତିହାସରେ ଗୋଟେ କେନ୍ତିକିରି ସ୍ଥାନ ପାଇବା, ସେଥିର୍ଲାଗି ଆମେ ଗାଁବାସୀମାନେ ବି ଚାହୁଁଛୁ। ଆଉ ଏଇ ଯେନ୍ଟାକି ତାମାନେ ଆଗାମୀ ଦିନକେ ଆମର ଅସୁରଗଡ଼ ଗୋଟେ ଟୁରିଜିମ୍ ସେଣ୍ଟର ହେବା, ସେଥିର୍ଲାଗି ଆମେମାନେ ଚାହୁଁଛୁ। ଆଉ ଆଗାମୀ ଦିନକେ ଆମେ ବି ପଞ୍ଚାୟତ ତରଫରୁ ତାମାନେ କିଛି ଚେଷ୍ଟା କର୍ମୁ। ଆର୍ ଆଗାମୀ ଦିନକେ ଆମେ ପଞ୍ଚାୟତବାସୀ ବି ଚାହୁଁଛୁ ଯେ ଅସୁରଗଡ଼କେ କେନ୍ତାକିରି ଆଗାମୀ ଦିନ ଖନନ ଚାଲୁ, ଏଇଟା ଗୋଟେ ଭାରତ ଇତିହାସ ସ୍ଥାନ ପାଉ, ଯେନ୍ଟାକି ମହେଞ୍ଜୋଦାରୋ, ହରପ୍ପା, କାଶୀ ଏଇଟା ମାନେ ଯେନ୍ତା ସ୍ଥାନ ପାଇଛେ, ଆମର ଗାଁର ଅସୁରଗଡ଼ ବି ସ୍ଥାନ ପାଉ। ଆଉ ଏଥିର୍ଲାଗି ଆମେ ଆମର ଯେନ୍ ଆଇଛନ୍ ପାଠ ଆମର ଷ୍ଟଡି କରବାର୍ ଲାଗି ଆମର ଜିଏମ୍ ୟୁନିଭର୍ସିଟିର ଇତିହାସ ବିଭାଗର ଭାଇ ଭଉଣୀମାନଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଏଥିର୍ଲାଗି ଗ୍ରାମବାସୀ ତରଫରୁ ଦେଉଛୁ।
ମାଟି ତଳୁ ମିଳିଥିବା ପ୍ରାଚୀନ ସାମଗ୍ରୀ ପ୍ରମାଣ କରୁଛି, ବରପାଲି ଅସୁରଗଡ଼ ଜଙ୍ଗଲରେ ହଜାର ହଜାର ବର୍ଷ ତଳେ ଗଢ଼ି ଉଠିଥିଲା ମାନବ ସଭ୍ୟତା, ଯେତେବେଳେ ଏଠାରେ ବାଣିଜ୍ୟିକ କାରବାର କରାଯାଉଥିଲା, ଯାହା କାଳକ୍ରମେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ପ୍ରସ୍ତର ଯୁଗର ମିଳିଥିବା ଲୌହ ସାମଗ୍ରୀ, ମୁଦ୍ରା, ଅସ୍ତ୍ରଶସ୍ତ୍ର, ମୋହର, ମାଟିପାତ୍ର ପରୀକ୍ଷା ପାଇଁ ବାହାର ରାଜ୍ୟକୁ ପଠାଯିବା ସହିତ ବିଶ୍ୱବିଦ୍ୟାଳୟ ମ୍ୟୁଜିୟମରେ ଏହାକୁ ସଂରକ୍ଷଣ କରି ରଖାଯିବ। ଆଗକୁ ଅସୁରଗଡ଼ ସୁରକ୍ଷା ଓ ଅଧିକ ଗବେଷଣା ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସହଯୋଗ ଲୋଡ଼ାଯିବ।
ଆମେ ଏ ଅସୁରଗଡ଼ରୁ ଆମେ ଯାହା ବି ଆରମ୍ଭ ହେଇଛି, ଆମେ ଯେତେବେଳେ ଦେଖିବା ଏହା ଏଠି ବି ନୂତନ ପ୍ରସ୍ତର ଯୁଗର ଆସିଛି। ନୂତନ ପ୍ରସ୍ତର ଯୁଗ ବ୍ୟତୀତ ଆମର ମାଇକ୍ରୋଲିଥ୍ ଗୁଡ଼ାକ ବି ଆସିଛି, ଆଇରନ୍ ଉପକରଣ ମାନେ ମଧ୍ୟ ହେଇଛି। ଏହା ବ୍ୟତୀତ ମାଟିପାତ୍ର ର ବିଭିନ୍ନ ଆମେ ଭଗ୍ନାବଶେଷ ଆମେ ଏଠି ପାଇଛୁ। ତ ଏହା ପାର୍ଟିକୁଲାରଲି ନୂତନ ପ୍ରସ୍ତର ଯୁଗ ଆପ୍ରୋକ୍ସିମେଟଲି ଆମେ 6ରୁ 7 ହଜାର ବର୍ଷ ପୁରୁଣା ବୋଲିକରି ଆମେ ଏହାକୁ କହିପାରିବା। ଏବଂ ଯେତେବେଳେ 6 ସେଞ୍ଚୁରୀ ବିସିର ପରବର୍ତ୍ତୀ ସମୟରେ, ମହାଜନପଦର ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଠି ଆମେ ଦେଖୁଛୁ କି ଆଇରନ୍ ଅବଜେକ୍ଟସର ବହୁତ ସାରା ୟୁଜ୍ ହେଇଛି। ଏବଂ ଏହା ଥିଲା ଆମର ଏହି ଅସୁରଗଡ଼ ହେଉଛି ପୁରା ଏକ ନଗର ପରିକଳ୍ପନାର ଗୋଟେ ସ୍ୱତନ୍ତ୍ର ଉଦାହରଣ। ଏବଂ ଏହି ପ୍ରତ୍ନତାତ୍ତ୍ୱିକ ଖନନରୁ ଯାହା ପ୍ରତିପାଦନ କରୁଛି, ଯାହା ମାଟିପାତ୍ର ହେଲା, ଆଇରନ୍ ଅବଜେକ୍ଟସ୍ ହେଲା ଏବଂ ବିଭିନ୍ନ ପ୍ରକାରର ଯେଉଁ କଏନ୍ସ ମାନେ ଏଠି ଆବିଷ୍କୃତ ହେଇଛି, ଏହି କଏନ୍ସ ଗୁଡ଼ିକ ତତ୍କାଳୀନ ସମୟର ସଂସ୍କୃତି, ପରମ୍ପରା ଏବଂ ଅତୀତ ଗୌରବର ଏକ ସ୍ୱତନ୍ତ୍ରତା ପ୍ରତିପାଦନ କରୁଛି।
ସେପଟେ ଛାତ୍ରଛାତ୍ରୀଙ୍କ ଏହି ସଫଳତାକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ପ୍ରଶଂସା କରିଥିବା ବେଳେ ଅସୁରଗଡ଼ର ସୁରକ୍ଷା, ଅଧିକ ଗବେଷଣା କରାଯିବା ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ ରୀତା ସାହୁ କହିଛନ୍ତି। ଅସୁରଗଡ଼ ଜଙ୍ଗଲର ସୁରକ୍ଷା ସାଙ୍ଗକୁ ଏହାର ଜାତୀୟ ସ୍ତରରେ ଏହାର ଅଧିକ ଗବେଷଣା କରିବା ସହ ଏହି ସ୍ଥଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।